ବ୍ରହ୍ମା, ବିଷ୍ଣୁ, ଶିବ ଏ ତିନି ଜଣ ଗୁଣାବତାର। ତା ମଧ୍ୟରେ ବିଷ୍ଣୁ ହେଉଛନ୍ତି କୃଷ୍ଣଙ୍କ ସହିତ ସମାନ ଧର୍ମ ବିଶିଷ୍ଟ ଅଂଶ, କିନ୍ତୁ ଅଂଶ ଶ୍ରୀକୃଷ୍ଣ ହିଁ ତାଙ୍କର ଅଂଶୀ। ମାୟାର ସତ୍ୱଗୁଣ ମିଶ୍ରିତ ହେଲେ ତନ୍ମଧ୍ୟରେ ଯେଉଁ ବିଶୁଦ୍ଧ ସତ୍ୱାଂଶ ଅଛି, ସେଇଥିରେ ଉଦିତ ଗୁଣାବତାର ପ୍ରପଞ୍ଚୋଦିତ ବିଷ୍ଣୁ। ବ୍ରହ୍ମା, ବିଷ୍ଣୁ, ଶିବ, ମହେଶ୍ୱର। ବ୍ରହ୍ମା ସୃଜନୀ ଶକ୍ତିର ଅବତାର, ଏ ତିନି ଜଣ ଗୁଣାବତାର। ବିଷ୍ଣୁ ହେଉଛନ୍ତି ସତ୍ୱ ଗୁଣାବତାର, ଶିବ ହେଉଛନ୍ତି ତମ ଗୁଣାବତାର, ବ୍ରହ୍ମା ରଜଗୁଣାବତାର। ନାଇଁ, ସତ୍ୱ, ରଜ, ତମ, ଏ ଯୋଉ ଭୂତ ପ୍ରକୃତିର ତ୍ରିଗୁଣ, ଏ ତ୍ରିଗୁଣର ଏ ତିନି ଅବତାର, ଗୁଣାବତାର। ତେବେ ବ୍ରହ୍ମା ଭଗବାନ ନୁହନ୍ତି, ଶିବ ମଧ୍ୟ ଭଗବାନ, ବିଷ୍ଣୁ ଭଗବାନ, କିନ୍ତୁ ସେ ଭୂତ ପ୍ରକୃତିର ସତ୍ୱଗୁଣକୁ ନେଇଛନ୍ତି, ସତ୍ୱଗୁଣ ଅବତାର ହେଇଛନ୍ତି ନା ନାଇଁ? କେମିତି ହେଇଛନ୍ତି? ଏ ଯୋଉ ସତ୍ୱଗୁଣଟା, ଏଇଟା ହଉଛି ମାୟାର ଗୁଣ, ପ୍ରାକୃତ ଗୁଣ। ଏଇଟା କଣ ଅପ୍ରାକୃତ କି? ପ୍ରାକୃତ ଗୁଣ। ତେବେ ମାୟାର ସତ୍ୱଗୁଣ ମିଶୁଛି ବିଶୁଦ୍ଧ ସତ୍ୱରେ। ବିଷ୍ଣୁଙ୍କ ଠାରେ ବିଶୁଦ୍ଧ ସତ୍ୱ, ବିଷ୍ଣୁ ବିଶୁଦ୍ଧ ସତ୍ୱରେ ଅଛନ୍ତି, ମାୟାର ସତ୍ୱଗୁଣ ମିଶ୍ରିତ ହଉଛି ସେଥିରେ, ହେଇ ସେ ଗୁଣାବତାର ହେଇଛନ୍ତି ପ୍ରପଞ୍ଚୋଦିତ ବିଷ୍ଣୁ। ଯଥା ବ୍ରହ୍ମ ସଂହିତାର ଦୀପାର୍ଚିରେବ ଦେଶାନ୍ତର ମଉପେତ୍ୟ ଦୀପାୟତେ ବିବୃତ ହେତୁ ସମାନ ଧର୍ମା ଯସ୍ତ ଯୁଗେବ ବିଷ୍ଣୁ ତୟା ବିଭାତି ଗୋବିନ୍ଦ ଆଦି ପୁରୁଷ ତମ ଭଜାମି।
ଦଶାନ୍ତର ଦୀପାୟିତ ବ୍ୟସ୍ତ ବିଷ୍ଣୁତୟା
ବୁଝିପାର? ଅବତାର ଅବତାରୀ ଭେଦ ଦର୍ଶେଇ ଦିଆଯାଇଛି। ହଁ, ଅବତାରୀ ମୂଳ ଦୀପ କୃଷ୍ଣ, ଅବତାର ଲାଗି ଆସୁଥିବା ସମାନ ଧର୍ମ ବିଶିଷ୍ଟ ଦୀପ। ମୂଳ ଦୀପ ଯେପରି ଆଲୋକ ଦଉଛନ୍ତି, ଏସବୁ ତାଙ୍କର ଲାଗି ଆସୁଥିବା ଦୀପ ଗୁଡ଼ିକ ତଦ୍ରୂପ ଆଲୋକ ଦଉଛନ୍ତି। ଦୀପାୟତେ ବିବୃତ ହେତୁ ସମାନ ଧର୍ମା। ବୁଝିପାର? କମ ବେଶୀ କିଛି ନୁହେଁ, ଆଲୋକ ଦେବା ଧର୍ମଟା ସବୁ ସମାନ। ଏହି ହିସାବରେ ଅବତାର ଅବତାରୀ ସମାନ କଥା କୁହାଯାଇଛି। ଦୀପରଶ୍ମି ଯେପରି ଭିନ୍ନ ଆଧାରରେ ପୃଥକ ଦୀପ ଭଳି କାର୍ଯ୍ୟ କରେ, ତା ପୂର୍ବ ଦୀପ ଭଳି ସମାନ ଧର୍ମା, ତଦ୍ରୂପ ଅଂଶୀ ଶ୍ରୀକୃଷ୍ଣ ଠାରୁ ଅଂଶ ଅଭିନ୍ନ ବୈକୁଣ୍ଠ ବିଷ୍ଣୁ ତତ୍ତ୍ୱ ଉଦିତ ହୁଅନ୍ତି। କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ମୂଳ ଦୀପ। ଗର୍ଭୋଦକଶାୟୀ ଦ୍ୱିତୀୟ ପୁରୁଷାବତାରଙ୍କର ନାଭି କମଳରୁ ଆବିର୍ଭୂତ ରଜଗୁଣ ଦ୍ୱାରା ସୃଷ୍ଟିକର୍ତ୍ତା ବ୍ରହ୍ମା। ଏ ମାୟାର ରଜଗୁଣ ଦିତ ଶ୍ୱାଂସ ପ୍ରଭାବ ବିଶିଷ୍ଟ ବିଭିନ୍ନ ଅଂଶ। କିଏ? ବ୍ରହ୍ମା ହେଲେ ବିଭିନ୍ନ ଅଂଶ, ଜୀବ ତତ୍ତ୍ୱ, କିନ୍ତୁ ସାଧାରଣ ଜୀବ ନୁହନ୍ତି। ସାଧାରଣ ଜୀବଙ୍କ ଠାରେ 50ଟି ଗୁଣ ଯାହା ବିନ୍ଦୁ ବିନ୍ଦୁ ପରିମାଣରେ ଅଛି, ବ୍ରହ୍ମାଙ୍କ ଠାରେ ଏଇ 50ଟା ଗୁଣ ଅଧିକ ପରିମାଣରେ ଅଛି, ଆଉ 5ଟା ଗୁଣ ଅଧିକ ଅଛି, 55 ଠାରୁ। ତେଣୁ ସାଧାରଣ ଜୀବ ବ୍ରହ୍ମା ନୁହନ୍ତି, ସେ ସୃଷ୍ଟିକର୍ତ୍ତା ହେଇଛନ୍ତି। ଏ ମାୟା ରଜଗୁଣ ଦିତ ଶ୍ୱାଂସ ପ୍ରଭାବ ବିଶିଷ୍ଟ ବିଭିନ୍ନ ଅଂଶ ହେଉଛନ୍ତି ବ୍ରହ୍ମା। ସୁତରାଂ ଜୀବ ତତ୍ତ୍ୱ ହେଲେ ବ୍ରହ୍ମା। ବିଷ୍ଣୁଙ୍କ ଭଳି ଅଭିନ୍ନ କେବଳ ଭଗବତ ତତ୍ତ୍ୱ ସେ ନୁହନ୍ତି। ଯଥା ବ୍ରହ୍ମ ସଂହିତାର ସେ ଶ୍ଲୋକ ଅଛି, କଳେଷୁ ନିଜେଷୁ ତେଜ ସ୍ୱୟଂ କିୟତ୍ ପ୍ରକଟୟତ୍ୟପି ତଦ୍ବଦତ୍ର ବ୍ରହ୍ମା ସ ଏଷ ଜଗଦଣ୍ଡ ବିଧାନ କର୍ତ୍ତା ଗୋବିନ୍ଦ ଆଦି ପୁରୁଷ ତମହଂ ଭଜାମି। ଏ ବ୍ରହ୍ମାଙ୍କ ସମ୍ବନ୍ଧରେ ବ୍ରହ୍ମ ସଂହିତାରେ କୁହାଯାଇଛି। ସୂର୍ଯ୍ୟ ଯେପରି ପୃଥକ ପୃଥକ ପ୍ରସ୍ତରରେ ନିଜ ତେଜକୁ କିୟତ୍ ପରିମାଣରେ ପ୍ରକଟ କରନ୍ତି, ସେହିପରି ଯେ ଆଦି ପୁରୁଷ ଗୋବିନ୍ଦ ସେ କୌଣସି ଜୀବଠାରେ ସ୍ୱୀୟ ଶକ୍ତି ପ୍ରଦାନ ପୂର୍ବକ ବ୍ରହ୍ମା ହୋଇ ଜଗଦଣ୍ଡ ବିଧାନ କରନ୍ତି। ତାହାଙ୍କୁ ସେଇ ଗୋବିନ୍ଦ ଆଦି ପୁରୁଷଙ୍କୁ ମୁଁ ଭଜନ କରୁଛି। ଏ ବ୍ରହ୍ମାଙ୍କ ସମ୍ବନ୍ଧରେ କୁହାଗଲା। ବୁଝିପାରିଲ? ସୂର୍ଯ୍ୟକାନ୍ତାଦି ମଣିମାନଙ୍କରେ ସୂର୍ଯ୍ୟ ଯେପରି ନିଜ ତେଜକୁ କିୟତ୍ ପରିମାଣରେ ପ୍ରକଟ କରନ୍ତି, ସେହିପରି ଭଗବାନ ଶ୍ରୀକୃଷ୍ଣ କୌଣସି ଜୀବଠାରେ ସ୍ୱୀୟ ଶକ୍ତି ଆଧାନ ପୂର୍ବକ ଜଗଦଣ୍ଡ ବିଧାନ କରନ୍ତି, ସେ ବ୍ରହ୍ମା ହୁଅନ୍ତି। ଏହା ହିଁ ବ୍ରହ୍ମ ସଂହିତାର କଥା। ବ୍ରହ୍ମା ସାଧାରଣ ଜୀବ ଅପେକ୍ଷା ଶ୍ରେଷ୍ଠ, କିନ୍ତୁ ସାକ୍ଷାତ ବିଷ୍ଣୁଙ୍କ ସହ ଗୁଣାବତାର ରୂପେ ଗଣିତ ହେଲେ ସୁଦ୍ଧା ଈଶ୍ୱର ସେ ନୁହନ୍ତି।
ବ୍ରହ୍ମାଙ୍କ ଠାରେ ଜୀବର 85ଟି ଗୁଣ ଅଧିକ ଭାବେ ଏବଂ ଅତିରିକ୍ତ ଆଉ 5ଟି ଗୁଣ ଆଂଶିକ ଭାବେ ବର୍ତ୍ତମାନ। ଶମ୍ଭୁଙ୍କ କଥା ତାପରେ କୁହାଯାଉଛି। ଶମ୍ଭୁ ସେହିପରି ଶିବ, ସେ ତମ ଗୁଣୋଦିତ ସ୍ୱାଂଶ ପ୍ରଭାବ ବିଶିଷ୍ଟ ବିଭିନ୍ନାଂଶ। ବିଭିନ୍ନାଂଶର ହେତୁ ହେଉଛି କ'ଣ ନା ମାୟାର ରଜ ଓ ତମ ଗୁଣ ଦ୍ୱୟ ଅଚିତ, ଚିତ ଗୁଣ ନୁହେଁ, ଅଚିତ। ସୁତରାଂ ସେଥିରେ ଉଦିତ ତତ୍ତ୍ୱ ସ୍ୱୟଂ ରୂପ ବା ତଦେକାତ୍ମ ରୂପ ଠାରୁ ଅତ୍ୟନ୍ତ ଦୂରେ ନିକ୍ଷିପ୍ତ। ସ୍ୱୟଂ ରୂପ ବା ତଦେକାତ୍ମ ରୂପ ଠାରୁ ଅତ୍ୟନ୍ତ ଦୂରେ ନିକ୍ଷିପ୍ତ ମାନେ ସ୍ୱୟଂ ରୂପ ବା ତଦେକାତ୍ମ ରୂପ ମଧ୍ୟ ସେ ନୁହନ୍ତି, ତାଙ୍କଠାରୁ ଭିନ୍ନ। ସୁତରାଂ ସତ୍ତ୍ୱ ଗୁଣାବତାର ବିଷ୍ଣୁ ତତ୍ତ୍ୱଙ୍କ ଠାରୁ ମାୟିକ ଗୁଣାଦି ମିଶ୍ର ଶମ୍ଭୁ ତତ୍ତ୍ୱ ବିଲକ୍ଷଣ, ଅଲଗା। ଯଥା ବ୍ରହ୍ମ ସଂହିତାର 5:45 ଶ୍ଲୋକରେ କୁହାଯାଇଛି, କ୍ଷୀରಂ ଯଥା ଦଧି ବିକାର ବିଶେଷ ଯୋଗାତ୍ ସଞ୍ଜାୟତେ ନହି ତତୋ ପୃଥଗସ୍ତି ହେତୋ ଯଶମ୍ଭୁତାମପି ତଥା ସମୁପୈତି କାର୍ଯ୍ୟାତ୍ ଗୋବିନ୍ଦଂ ଆଦି ପୁରୁଷଂ ତମହଂ। କ୍ଷୀର ବା ଦୁଗ୍ଧରେ ଅମ୍ଳାଦି ବିକାର ସଂଯୋଗ ହେଲେ ଦଧିରେ ପରିଣତ হয়। ସୁତରାଂ ଦଧି ଦୁଗ୍ଧରୁ ପୃଥକ ଅସ୍ତିତ୍ୱ ନଥିଲେ ସୁଦ୍ଧା ଦଧି ଯେପରି ଦୁଗ୍ଧ ଆଉ ହେଇପାରିବ ନାହିଁ କିମ୍ବା ଦଧିକୁ ଦୁଗ୍ଧ କୁହାଯାଇ ପାରିବ ନାହିଁ, ସେହିପରି ଗର୍ଭୋଦକଶାୟୀ ବିଷ୍ଣୁ ସଂହାର କାର୍ଯ୍ୟ ନିମିତ୍ତ ତମଗୁଣ ଅଙ୍ଗୀକାର କରି ଶମ୍ଭୁ ରୂପେ ଅବତୀର୍ଣ୍ଣ ହୁଅନ୍ତି ବୋଲି ଶମ୍ଭୁ ଗର୍ଭୋଦକଶାୟୀ ବିଷ୍ଣୁ ଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର ଈଶ୍ୱର ନୁହନ୍ତି। ପୁଣି ଶମ୍ଭୁ ବିଷ୍ଣୁ ବୋଲି ପରିଚିତ ହେଇପାରିବେ ନାହିଁ। ସେଇ ମାୟାତୀତ ବିଷ୍ଣୁ ଅଂଶ ଆଦି ପୁରୁଷ ଗୋବିନ୍ଦଙ୍କୁ ମୁଁ ଭଜନ କରୁଛି। ଦୁଗ୍ଧ ଯେନ ଅମ୍ଳ ଯୋଗେ ଦଧି ରୂପ ଧରେ, ଦୁଗ୍ଧାନ୍ତର ବସ୍ତୁ ନୟ ଦୁଗ୍ଧ ହଇତେ ନାରେ। ଚୈତନ୍ୟ ଚରିତାମୃତରେ ସେଇ କଥାଟା ବ୍ରହ୍ମ ସଂହିତାରେ ଏଇ କଥାକୁ ଏ ପ୍ରକାର ଭାବରେ କୁହାଯାଇଛି। କଣ ବୁଝିପାରୁଛ? ବ୍ରହ୍ମା, ବିଷ୍ଣୁ ଆଉ ଶିବ ତତ୍ତ୍ୱ ସମ୍ବନ୍ଧରେ କଥାଟା କୁହାଯାଉଛି। ତଦ୍ରୂପ ଶମ୍ଭୁ କୃଷ୍ଣଙ୍କ ଠାରୁ ପୃଥକ ଆଉ ଗୋଟିଏ ଈଶ୍ୱର ନୁହନ୍ତି। ଶମ୍ଭୁ ବିଷ୍ଣୁଙ୍କ ସହିତ ଭେଦାଭେଦ ତତ୍ତ୍ୱ, ଭେଦ ଅଛି ଅଭେଦ ଅଛି। କାହିଁ ଦଧି ଆଉ ଦୁଗ୍ଧ, ଦଧି ଦୁଗ୍ଧରୁ ହିଁ ପ୍ରସ୍ତୁତ ହେଉଛି, କିନ୍ତୁ ଅମ୍ଳଟିଏ ଯୋଗ ହେଉଛି। ଦଧି ଆଉ ଦୁଗ୍ଧ କୁହାଯାଇ ପାରିବ ନା ବା ଦଧିକୁ ଦୁଗ୍ଧ କରାଯାଇ ପାରିବ ନା। ତଦ୍ରୂପ ଶମ୍ଭୁ ଦଧି ସଦୃଶ, ବିଷ୍ଣୁ ଦୁଗ୍ଧ ସଦୃଶ। ବୁଝିପାରୁଛ? ଏ ହେଲା ଭେଦ। ମାୟା ସଙ୍ଗେ ବିକାର ଲାଭ କରା ହିଁ ଭେଦ। ଅମ୍ଳ ଯୋଗେ ଦଧି ହୋଇ ଦୁଗ୍ଧ ପରିଚୟ ଭଗବତତ୍ତ୍ୱ ପରିଚୟ ଧାରଣ କରିବାକୁ ସମର୍ଥ ନୁହନ୍ତି ଶମ୍ଭୁ। କିନ୍ତୁ ଶମ୍ଭୁଙ୍କଠାରେ ସେହିପରି ବ୍ରହ୍ମାଙ୍କ ଭଳି ଜୀବର 85ଟି ଗୁଣ ପ୍ରଭୂତ ରୂପେ ଏବଂ ଜୀବର ପ୍ରାପ୍ତ ଆଉ 5ଟି ଗୁଣ ଆଂଶିକ ଭାବରେ ବର୍ତ୍ତମାନ ଅଛି। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭାଗବତ ଶିବଙ୍କୁ ମଧ୍ୟ ବୈଷ୍ଣବ ତତ୍ତ୍ୱ ମଧ୍ୟରେ ଗଣନା କରିଛନ୍ତି, ବୈଷ୍ଣବାନଂ ଯଥା ଶମ୍ଭୁ। କିନ୍ତୁ ଅଧିକ କଥା ଅଛି ଏ ସମ୍ବନ୍ଧରେ, ଶିବ ତତ୍ତ୍ୱ ସମ୍ବନ୍ଧରେ, ଯେ ବ୍ରହ୍ମାଙ୍କ ଭଳି ଶିବ ଗୁଣାବତାର, ବ୍ରହ୍ମାଙ୍କ ଠାରେ 55ଟା ଗୁଣ ଅଛି, ଶିବଙ୍କ ଠାରେ ମଧ୍ୟ 55ଟା ଗୁଣ ଅଛି। ହେଲେ ସୁଦ୍ଧା ଯେଉଁ ପରିମାଣରେ ସେ ଯେଉଁ 5ଟି ଗୁଣ ବ୍ରହ୍ମାଙ୍କ ଠାରେ ଅଛି, ଶିବଙ୍କ ଠାରେ ସେ 5ଟି ଗୁଣ ଟିକେ ଅଧିକ ପରିମାଣରେ ଅଛି ବ୍ରହ୍ମାଙ୍କ ଅପେକ୍ଷା। ଅନ୍ୟ କଥାରେ ଶିବଙ୍କ ଠାରେ ଈଶ୍ୱରତ୍ୱ ଅଧିକ ଅଛି ବ୍ରହ୍ମାଙ୍କ ଅପେକ୍ଷା। ସେଥିପାଇଁ ଶିବ ତତ୍ତ୍ୱ ବ୍ରହ୍ମାଙ୍କ ତତ୍ତ୍ୱ ଠାରୁ ଅଧିକ। ସେଥିପାଇଁ ଦେବ ଦେବ ମହାଦେବ ବୋଲି ତାଙ୍କୁ କୁହାଯାଉଛି ଆଉ ସେ ପୂଜ୍ୟ ହେଉଛନ୍ତି। ବ୍ରହ୍ମା ଏତେ ଦୂର ପୂଜ୍ୟ ହଉନାହାନ୍ତି। ଏଇ କଥାଟା ଅଛି।